You are watching ABS News Bulletin. Balangir ଜିଲ୍ଲାରେ ଜଙ୍ଗଲ ବୃଦ୍ଧି ଘଟିଛି, ତା ସହିତ ବଢ଼ିଛି ବନ୍ୟଜନ୍ତୁଙ୍କ ସଂଖ୍ୟା ଏବଂ ଏହା ପାଇଁ ଆମେ ଖୁସି ହେଉଥିଲା ବେଳେ ବର୍ତ୍ତମାନ ଗାଁ ଗାଁ ପୋଡ଼ା ଚାଲିଛି ବେଆଇନ ଇଟା ଭାଟି। ଇଟା ଭାଟି ପୋଡ଼ା ପାଇଁ ପଦା ହେଉଛି ବଣ ଆଉ ଜଙ୍ଗଲ। କରୋନା ମହାମାରୀ ଯୋଗୁଁ ପ୍ରଶାସନ ଏହାର ନିରାକରଣ ପାଇଁ ସମ୍ପୂର୍ଣ୍ଣ ବ୍ୟସ୍ତ ଥିଲାବେଳେ ଏହାର ସୁଯୋଗ ନେଇ ଇଟା ଭାଟି ଏବଂ ଜଙ୍ଗଲ ମାଫିଆଙ୍କ ଚାଲିଛି ରାଜ। ତେବେ ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗ କରୁଛି କ'ଣ? ଶହ ଶହ ଗଛ କଟା ଚାଲିଥିଲା ବେଳେ ସେମାନେ କାହିଁକି ନୀରବ ଦ୍ରଷ୍ଟା? ଦେଗାଁ ବ୍ଲକର ଫଟାମୁଣ୍ଡା ଏବଂ ଚନ୍ଦନଭାଟି ପାଖ ସୁକ୍ତେଲ ନଦୀ ଦୁଇ ପଟରେ ଚାଲିଛି ଇଟାଭାଟି ପୋଡ଼ାର ମେଳା ଓ ପ୍ରତିଯୋଗିତା। ଅତି ଦୁଃଖର କଥା, ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ସବୁ ଖବର ଥାଇ ସୁଦ୍ଧା ସେମାନେ ନୀରବ ଦ୍ରଷ୍ଟା। କ'ଣ ଏମିତି ରହସ୍ୟ ଅଛି ଏମାନଙ୍କର ଭିତରେ, ଯେଉଁଥିପାଇଁ ବିଭାଗ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ରହୁଛନ୍ତି? ଏହା ନିଶ୍ଚୟ ଏକ ଅନୁସନ୍ଧାନ ସାପେକ୍ଷ ବିଷୟ। ଏଥିଯୋଗୁଁ ଜନସାଧାରଣ ମଧ୍ୟରେ ବିଭାଗମାନଙ୍କ ପ୍ରତି ପ୍ରବଳ ଜନଅସନ୍ତୋଷ ସୃଷ୍ଟି ହୋଇଛି। ଏହା କେବଳ ଦେଗାଁ ଏବଂ ଚନ୍ଦନଭାଟିର କଥା ନୁହେଁ, ସାରା ଜିଲ୍ଲାର କଥା। ସାରା ଜିଲ୍ଲାରେ ଗାଁ ଗାଁରେ ଚାଲିଛି ଇଟା ଭାଟି ପୋଡ଼ା। ଜନସାଧାରଣ ଦାବି କରିଛନ୍ତି, କଲେକ୍ଟର ନିଜେ ଏହି ବେଆଇନ କାର୍ଯ୍ୟକଳାପକୁ ତଦାରଖ କରି ବନ୍ଦ କରନ୍ତୁ ଏବଂ ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ବିଭାଗୀୟ ଉଦାସୀନତାକୁ କଠୋର ହସ୍ତରେ ଶୃଙ୍ଖଳିତ କରାଯାଉ।